ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। କଟକର ନରାଜ କୁହନ୍ତୁ ଏବଂ ମୁଣ୍ଡଳି କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢ଼ୁଛି ଏବଂ ଯାହା ମଧ୍ୟ ସୂଚନା ଅଛି, ଯେହେତୁ 12ଟି ଗେଟ୍ ଖୋଲାଯାଇଛି ମହାନଦୀର ହୀରାକୁଦରେ ଏବଂ ତା'ର ଜଳ ଯେହେତୁ ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଜଳସ୍ତର ବଢ଼ିବାର ଅନୁମାନ କରାଯାଉଛି। ଏବଂ କଟକର ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି। ଯଦି ଆମେ କହିବା ନରାଜ କଥା, ତାହେଲେ ନରାଜର ମୋଟ 46ଟି ଗେଟ୍ରୁ ବର୍ତ୍ତମାନ 31ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲା ଅଛି। ବାକି ଅବଶିଷ୍ଟାଂଶ ଗେଟ୍ ଗୁଡ଼ିକ ଅଧା ଅଧି ଖୋଲା ଅଛି। ଏବଂ ଯଦି ନରାଜର ଜଳସ୍ତର କଥା କହିବା, ତାହେଲେ 3,39,848 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ପ୍ରବାହିତ ହେଉଛି, ଯାହା ସକାଳ 9ଟାର ରିପୋର୍ଟ ଅନୁସାରେ। ଏବଂ ଏହାର ମଧ୍ୟ ଯେଉଁ ଜଳସ୍ତରର ବିପଦ ସଂକେତ ରହିଛି 26.41 ମିଟର ରହିଛି ଏବଂ ଏବେ ଜଳସ୍ତର ରହିଛି 25.35 ମିଟର। ଏବଂ ଯାହା ମଧ୍ୟ ରହିଛି ମୁଣ୍ଡଳି ଜଳସ୍ତର କହିବା, ତାହେଲେ 6,83,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ସନ୍ଧ୍ୟା ସୁଦ୍ଧା 7 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତର ଆଶଙ୍କା ରହିଛି। ନରାଜର ଯେଉଁ ରହିଛି ବ୍ୟାରେଜରେ ଆମେ ଅଛୁ, ବ୍ୟାରେଜର ଯିଏ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଆମ ସହିତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ନରାଜରେ, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନରାଜ ଆମେ ତ ସବୁ ସମୟରେ ପ୍ରସ୍ତୁତ ହେଇକି ରହିଛୁ। ଏଠି ଆମ ଷ୍ଟାଫ୍ ମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଜଳ ପ୍ରବାହିତ ହେଉଛି, ଏହା ସନ୍ଧ୍ୟାବେଳକୁ ଏହା ମଧ୍ୟ ଆଉ କିଛି ବଢ଼ିବାର ଆମେ ଅନୁମାନ କରୁଛୁ। ତେଣୁ ଆମେ ତା ନେଇକି ମଧ୍ୟ ଆମେ ପ୍ରସ୍ତୁତ ହେଇକି ରହିଛୁ।
ବର୍ତ୍ତମାନ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଆପଣଙ୍କର, କେତେ?
ବର୍ତ୍ତମାନ ପାଣି ଆମର ଏଠାରେ 9ଟା ସମୟର ଡାଟା 3,39,848 କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରତି ସେକେଣ୍ଡ ପ୍ରବାହିତ ହେଉଛି। ସେଟା କ୍ରମଶଃ ବଢ଼ିବାରେ ଲାଗିଛି ଆଉ ସନ୍ଧ୍ୟାବେଳକୁ ମଧ୍ୟ ଏହା ଆଉ କିଛି ବଢ଼ିଯାଇପାରେ।
କେତେ ଆପଣ ବିପଦ ସଂକେତ କେତେ ଅଛି?
ଆମର 26.41 ଆମର ହେଉଛି ମିଟର ଆମର ଡେଞ୍ଜର ଲେବୁଲ୍। ତେଣୁ ବର୍ତ୍ତମାନ ତ ଆମର ଯାହା ପ୍ରବାହିତ ହେଉଛି ଆମର 25.35 ମିଟର ବର୍ତ୍ତମାନ ଅପଷ୍ଟ୍ରିମ୍ରେ ଆମର ଲେବୁଲ୍ ରହିଛି। ତେଣୁ କ୍ରମଶଃ ଏଇଟା ବଢ଼ିପାରେ ଆହୁରି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ କେତୋଟି ଟୋଟାଲ ଗେଟ୍ରୁ ଖୋଲା ଅଛି, ଆଉ ପାର୍ସିଆଲି ଗେଟ୍ କିଛି ଖୋଲିବ କି?
ବର୍ତ୍ତମାନ ଆମେ ଟୋଟାଲ 46 ନମ୍ବର ଗେଟ୍ରୁ ଆମର 31ଟି ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି। ଆଉ ଯେଉଁ ରହିଗଲା 15ଟି, ସେଇଟା ପାର୍ସିଆଲି ଖୋଲା ଅଛି ଏବଂ ଆମେ ଜଳ ବଢ଼ିବାର ଦେଖିଲେ ଆମେ ତାକୁ ପୁଣି ଆମେ ଖୋଲିବୁ। ଆଉ
ଆପଣଙ୍କର କଣ୍ଟ୍ରୋଲ ରୁମ୍ କେତେ ସମୟ କାମ କରୁଛି, କେମିତି ଆଲର୍ଟ ଅଛନ୍ତି?
କଣ୍ଟ୍ରୋଲ ରୁମ୍ ଆମର 24 ଆୱାର୍ସ ଆମର କାମ କରୁଛି। ଆମର ଯେଉଁ ସିଫ୍ଟ ୱାଇଜ୍ ଆମର ସବୁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯେଇମାନେ ସିଫ୍ଟ ୱାଇଜ୍ ଆସୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ଆମର 24 ଆୱାର୍ସ ଖୋଲା ଅଛି।
ଆଚ୍ଛା, ଆପଣ ଯେଉଁ ରିଡ଼ିଂ ନେଉଛନ୍ତି କେତେ ସମୟ ଭିତରେ, କେତେ ସମୟ ଡ୍ୟୁରେସନ୍ ରହୁଛି?
ଆମର 3 ଘଣ୍ଟା ଇଣ୍ଟରଭଲରେ ଆମେ ନେଉଛୁ। ସକାଳ 6, ତାପରେ 9, 12, ତାପରେ 3ଟା, ତାପରେ 6ଟା, ଏଇ ପ୍ରକାର ଆମର 3 ଘଣ୍ଟା ଇଣ୍ଟରଭାଲରେ ଆମର ନିଆହେଉଛି।
ଯଦି ନଳ ଜଳସ୍ତର ବଢ଼େ ତାହେଲେ ସନ୍ଧ୍ୟା ସୁଦ୍ଧା ଆପଣ ଯାହା କହୁଛନ୍ତି, ତାହେଲେ ତ ଆପଣ ପ୍ରସ୍ତୁତ ଅଛନ୍ତି ସେଥିପାଇଁ?
ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆମର ସିଫ୍ଟରେ ଯେଉଁମାନେ ଆସିବା କଥା ସେମାନେ ଠିକ୍ ରେଗୁଲାର ଆସୁଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଶୁଣିଥିଲେ ରଶ୍ମି ଆମକୁ ପ୍ରତିକ୍ରିୟା ଦେଉଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ନରାଜ ବ୍ୟାରେଜର, ଆମକୁ କିଭଳି ଭାବରେ ସୂଚନା ଦେଉଥିଲେ, ଯାହା ମଧ୍ୟ ସେ ଆକଳନ କରୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆହୁରି ଜଳସ୍ତର ବଢ଼ିବା ଯାହା ଅନୁମାନ କରାଯାଉଛି। ଏବଂ ଯଦି ଜଳସ୍ତର ବଢ଼େ, ବର୍ତ୍ତମାନ ଯଦି ସୂଚନା ଦେବାକୁ ଚାହିଁବି, ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, ବାଙ୍କିର ତାଳବସ୍ତ ଏବଂ ଶିମିଳିପୁର ବିଲିପଡ଼ା ରାସ୍ତା ବର୍ତ୍ତମାନ ପାଣି ଜମିଛି, ପାଖାପାଖି ଅଣ୍ଟାଏ ଉଞ୍ଚର ପାଣି ଜମି ରହିଛି। ଆଠଗଡ଼ର ମଧ୍ୟ କିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି। କିନ୍ତୁ ଯଦି ଜଳସ୍ତର ବଢ଼େ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପାଣି ଯେତିକି ପରିମାଣର ବଢ଼ିଛି, ଆଠଗଡ଼ ଏବଂ ବାଙ୍କିର ତଳିଆ ଅଞ୍ଚଳରେ ଆହୁରି ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେଇଛି।